ଅଞ୍ଚଳର ମୁଖ୍ୟ ରାସ୍ତାରେ ଥିବା ସୁନା ଦୋକାନ ଉପରେ ଜିଏସ୍ଟି ବିଭାଗର ରେଡ୍। ଏପରିକି ସୁନା ଦୋକାନୀଙ୍କ ମାଲିକଙ୍କ ତଳସାହି ସ୍ଥିତ ବାସଭବନରେ ଚଢ଼ାଉ କରାଯାଇଛି। ଜଟଣୀର ଏକ 7 ଜଣିଆ ଟିମ୍ ଏବଂ ପୋଲିସର ଉପସ୍ଥିତିରେ ରେଡ୍ ହୋଇଛି। ସେହିପରି ବାଲୁଗାଁରେ ମଧ୍ୟ ଜଣେ ସୁନା ବେପାରୀଙ୍କ ପ୍ରତିଷ୍ଠାନରେ ମଧ୍ୟ ଜିଏସ୍ଟି ରେଡ୍ ହୋଇଛି। ଫଳରେ ବାଣପୁର ଏବଂ ବାଲୁଗାଁର ସୁନା ଦୋକାନୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏପରିକି ଚଢ଼ାଉ ଭୟରେ ଅଞ୍ଚଳର ସମସ୍ତ ଛୋଟ ବଡ଼ ସୁନା ଦୋକାନ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ବାଣପୁର ଅଞ୍ଚଳରେ ପ୍ରାୟ 50ରୁ ଅଧିକ ଛୋଟ ବଡ଼ ସୁନା ଦୋକାନ ଅଛି। ଜଟଣୀ ଜିଏସ୍ଟି ଏନଫୋର୍ସମେଣ୍ଟ ସର୍କଲର ଡେପୁଟି କମିଶନର ରାଜେଶ୍ୱର ନାୟକ ଏବଂ ସହ କମିଶନର ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଏହି ରେଡ୍ ହୋଇଛି।
ଆମର ହାୟର ଅଥରିଟି ଆମକୁ ଇନଷ୍ଟ୍ରକ୍ସନ ଦେଇଥିଲେ ଯେ ଆସିକି ସର୍ଚ୍ଚ କରିବା ପାଇଁ। ଆମେ ଆଜ୍ ପର୍ ଇନଷ୍ଟ୍ରକ୍ସନ ଆସିକି ସର୍ଚ୍ଚ କଲୁ। ଡକୁମେଣ୍ଟସ୍ ଯାହା ପାଇଲୁ ତାକୁ ସିଜ୍ କଲୁ। ଯାହା ଷ୍ଟକ୍ ଥିଲା, ଷ୍ଟକ୍ ଯାହା ମାନେ ମେଣ୍ଟେନ୍ ସେ କରୁଥିଲେ କିମ୍ବା ତାଙ୍କ ପାଖରେ ଯାହା ଷ୍ଟକ୍ ଥିଲା, ଷ୍ଟକ୍ ନୋଟ୍ କରିକି ନେଲୁ, ବୁଝିଲେ କି? ଡିସ୍କ୍ରିପାନ୍ସି ନୋଟ୍ ହବ, ସେଇଠୁ ଜଣାପଡ଼ିବ। ତାପରେ ଆମେ ତାଙ୍କୁ ମାନେ ଇନଷ୍ଟ୍ରକ୍ସନ ଦେବୁ କିମ୍ବା ଶୋ କଜ୍ କରିବୁ ଯେ ଏତିକି ଡିସ୍କ୍ରିପାନ୍ସି ଆପଣଙ୍କର ନୋଟ୍ କରାଗଲା, ଆପଣ ୟା ଉପରେ କ'ଣ କହିବାର ଅଛି କିମ୍ବା ୟା ଉପରେ ଆମେ କାହିଁକି ଆପଣ ପେନାଲ୍ଟି ଇମ୍ପୋଜ ନ କରିବୁ, ବୁଝିଲେ କି? ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ଭେରିଫିକେସନ ନ ସରିଛି, ଡେଫିସିଏନ୍ସି ଆମେ କହିପାରିବୁ। ଦେଖନ୍ତୁ, ଆମର ଏନଫୋର୍ସମେଣ୍ଟ କାମ ହିଁ ଅଚାନକ। ଆମେ ଆପଣଙ୍କୁ ରୋଡରେ ବି ଡିଟେନ୍ କରିପାରିବୁ, ରୋଡ ଇଣ୍ଟରସେପ୍ଟ କରିବୁ, ସବୁ ଅଚାନକ। ଆମେ ଯଦି ଜଣେଇ କରିବୁ, କେହି ମାନେ ଏସବୁ କାମ କରିବେନି।
ବିଶ୍ୱକପ୍ର ମହାନ ଖେଳାଳି ମ୍ୟାକ୍ସୱେଲ୍ ଏମିତି ଖେଳାଳି ଯିଏ ବଦଳାଇ ଦେଇଛନ୍ତି ମ୍ୟାଚ୍ର ମୋଡ଼। ଶୋଚନୀୟ ପରାଜୟର ଖେଳକୁ ଦେଲେ ବିଜୟର ସ୍ୱାଦ। ଏମିତି ଇନିଂସ ଖେଳିଲେ ଯେ ରଚିଲେ ଅନେକ ଇତିହାସ। ବିଶ୍ୱକପ୍ରେ ପ୍ରଥମ ଦ୍ୱିଶତକ ହାସଲ କରି ସୃଷ୍ଟି କରିଛନ୍ତି ବଡ଼ ଇତିହାସ। କେବଳ ଦ୍ୱିଶତକ ନୁହେଁ, ବିଶ୍ୱକପ୍ରେ ସବୁଠାରୁ କମ୍ ବଲ୍ରେ ଦ୍ୱିଶତକ ହାସଲ କରିବାରେ ମଧ୍ୟ ହେଉଛନ୍ତି ପ୍ରଥମ ବ୍ୟକ୍ତି। ମାତ୍ର 128 ବଲ୍ରେ ଅପରାଜୟ 201 ରନ୍ର ଇନିଂସ ଖେଳିଛନ୍ତି ମ୍ୟାକ୍ସୱେଲ୍, ଯେଉଁଥିରେ ଅଛି 21ଟି ଚୌକା ଏବଂ 10ଟି ଛକା। 192 ରନ୍ର ବିଜୟକୁ ପିଛା କରି ଅଷ୍ଟ୍ରେଲିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆରମ୍ଭରୁ ଫେଲ୍ ହୋଇଥିଲେ। ଆଫଗାନିସ୍ତାନର ବୋଲିଂ ଆଗରେ ସବୁ ବ୍ୟାଟର ଫେଲ୍ ହୋଇଯାଇଥିଲେ। ମାତ୍ର 4 ରନ୍ରେ ଦଳ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ କିଛି ସମୟ କ୍ରିଜ୍ରେ ତିଷ୍ଠି ରହିଥିଲେ ମିଚେଲ ମାର୍ଶ ଏବଂ ଡେଭିଡ୍ ୱାର୍ଣ୍ଣର। ହେଲେ ମିଚେଲ ମାର୍ଶ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ପୁରାପୁରି ଭୁଶୁଡ଼ି ପଡ଼ିଥିଲା। 43 ରନ୍ରେ ମିଚେଲ ମାର୍ଶ ଆଉଟ୍ ହେବା ପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ମାତ୍ର 91 ରନ୍ରେ ଦଳ 7ଟି ୱିକେଟ୍ ହରାଇଥିଲା। ଲାଗୁଥିଲା ମ୍ୟାଚ୍ଟି ଆଫଗାନିସ୍ତାନ ହାତକୁ ଚାଲିଗଲା। ହେଲେ ଆଫଗାନିସ୍ତାନର ଦୁଇ ଦୁଇଟି କ୍ୟାଚ୍ ମିସ୍ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। ଏହାପରେ କ୍ରିଜ୍ରେ ଦେଖିବାକୁ ମିଳିଥିଲା ମ୍ୟାକ୍ସୱେଲ୍ ମାଡ଼। ଆଫଗାନିସ୍ତାନର ପ୍ରତ୍ୟେକ ବୋଲରଙ୍କ ବଲ୍କୁ ବାଉଣ୍ଡରୀ ପକାଉଥିଲେ ମ୍ୟାକ୍ସୱେଲ୍। କ୍ରମାଗତ ବାଉଣ୍ଡରୀ ସହିତ ଆହତ ହୋଇଥିଲେ ମ୍ୟାକ୍ସୱେଲ୍। ହେଲେ ଏହାପରେ ମଧ୍ୟ ଏକପାଖିଆ ମ୍ୟାଚ୍ ଖେଳିଥିଲେ ମ୍ୟାକ୍ସୱେଲ୍। ଗୋଟିଏ ପଟେ ଆଫଗାନିସ୍ତାନର ବୋଲରଙ୍କୁ ଅଧିନାୟକ କମିନ୍ସ ନିଜର ରକ୍ଷଣାତ୍ମକ ମ୍ୟାଚ୍ ଖେଳିଥିବା ବେଳେ ମ୍ୟାକ୍ସୱେଲଙ୍କ ଧୂଆଁଧାର ବ୍ୟାଟିଂ ଦଳକୁ ସହଜ ଦେଇଥିଲା ଆଉ ଆଫଗାନିସ୍ତାନକୁ 3 ୱିକେଟ୍ରେ ପରାସ୍ତ କରିଛି। ଏ ବିଜୟ ସହିତ ଅଷ୍ଟ୍ରେଲିଆ ସେମିଫାଇନାଲକୁ ଯିବା ଏକ ପ୍ରକାର ପକ୍କା ହୋଇଯାଇଛି। 12 ପଏଣ୍ଟ ସହିତ ଦଳ ତୃତୀୟ ସ୍ଥାନରେ ଅଛି।
एग्जैक्टली, जहाँ तक मुझे पता है, दो कैच जो विकेट हो सकता था मैक्सवेल का, बट वो ले नहीं पाए। अगर वो ले लेते तो मैक्सवेल अगर निकल जाता तो ज़्यादा अच्छा रहता। डेफिनेटली अफगानिस्तान जीत जाता था और मेरा ऐसा गुमान है कि 100 रन के अंदर ही अफगानिस्तान विन हो जाता था।
सर, अफगानिस्तान ने बहुत अच्छा फाइट किया। फर्स्ट बैटिंग भी अच्छा किया, बॉलिंग भी फर्स्ट बहुत अच्छा किया। 7 विकेट गया था 100 रन में। बाद में उसके बाद मैक्सवेल अच्छा खेला, वो ज़ख्मी भी था लेकिन बहुत अच्छा खेल किया, मैच जीत लिया उन्होंने। बट अफगानिस्तान ने कहीं ना कहीं जो कैच ड्रॉप किया वहाँ पे गलती हुआ अफगानिस्तान से, नहीं तो ये मैच आराम से अफगानिस्तान जीत सकता था, बट फाइट नहीं हुआ।
स्पिनिंग अच्छा होता है और फील्डिंग में थोड़ा कुछ किंचित ड्रॉप होता है, ये थोड़ा का उसको थोड़ा मतलब ध्यान देना चाहिए।
Mental strength, incredible. Come on, another fellow Aussie here. That was amazing.
I think probably the greatest one-day innings ever. I don't know. That was very, very proud to be Australian on a day like that, and very proud of Afghanistan, who's played remarkably well. Had Australia at 5 for 50 or something.
We were out.
We were dead.
We were
gone.
ବିଶ୍ୱକପ୍ କ୍ରିକେଟ ପଏଣ୍ଟ ଟେବୁଲର ଅପରାଜୟ ରହିଛି ଟିମ୍ ଇଣ୍ଡିଆ। 8ଟି ମ୍ୟାଚ୍ରୁ 8ଟି ଯାକ ମ୍ୟାଚ୍କୁ ଜିତି 16 ପଏଣ୍ଟ ସହିତ ଟପ୍ରେ ଅଛି। ଦ୍ୱିତୀୟରେ ଅଛି ଦକ୍ଷିଣ ଆଫ୍ରିକା। 8ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ଜିତି 12 ପଏଣ୍ଟ ପାଇଛି ଦକ୍ଷିଣ ଆଫ୍ରିକା। ସେହିପରି 12 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛି ଅଷ୍ଟ୍ରେଲିଆ। 8 ପଏଣ୍ଟ ସହିତ 3ଟି ଦଳ ପାଇଥିବା ବେଳେ ରନ୍ରେଟ୍ ଅନୁସାରେ ଚତୁର୍ଥରେ ନ୍ୟୁଜିଲାଣ୍ଡ, ପଞ୍ଚମରେ ପାକିସ୍ତାନ, ଷଷ୍ଠରେ ଆଫଗାନିସ୍ତାନ ଅଛି। ପଏଣ୍ଟ ଟେବୁଲର ସପ୍ତମରେ ବାଂଲାଦେଶ, ଅଷ୍ଟମରେ ଶ୍ରୀଲଙ୍କା, ନବମରେ ନେଦରଲ୍ୟାଣ୍ଡସ୍ ଏବଂ ପୁରା ଶେଷରେ ରହିଛି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। 7ଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତି ଟେବୁଲର ତଳେ ରହିଛି ଇଂଲଣ୍ଡ। ଇସ୍ରାଏଲ ପାଇଁ ନୁହେଁ ବରଂ ହମାସ ପାଇଁ କବର ପାଲଟିବ ଟନେଲ। ଏମିତି କିଛି ନିଆରା ତରିକା ଆପଣେଇଛି ଇସ୍ରାଏଲ ସେନା। ଯେଉଁ ଟନେଲକୁ ଆଧାର କରି ଚକମା ଦେବାକୁ ଯୋଜନା କରିଥିଲା ହମାସ, ତାକୁ ବେଶ ସତର୍କତାର ସହିତ ହ୍ୟାଣ୍ଡେଲ କରୁଛି ଇସ୍ରାଏଲ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି କେମିତି ଟନେଲରେ ଲୁଚି ରହିଥିବା ହମାସ ଆତଙ୍କବାଦୀଙ୍କୁ ଜବାବ ଦେଉଛି ଇସ୍ରାଏଲ ସେନା। ଭଲ କରି ଦେଖନ୍ତୁ ଏ ଭିଡିଓକୁ। ଖୋଦ୍ ଇସ୍ରାଏଲର ଜଣେ ସୈନିକ ବର୍ଣ୍ଣନା କରିଛନ୍ତି କେମିତି ସେ ହମାସର ଗୁପ୍ତ ଠିକଣାକୁ ସମାପ୍ତ କରୁଛନ୍ତି। ଚ୍ୟାଲେଞ୍ଜିଂ ହେଲା ହମାସର ଏହି ଗୁପ୍ତ ଠିକଣା ସହ ଲାଗି ରହିଛି ଅନେକ ଗାଜା ବାସିନ୍ଦାଙ୍କ ଘର। ଖାସ୍ ସେଇଥିପାଇଁ ସ୍ୱତନ୍ତ୍ର ଟେକ୍ନିକ୍ ଆପଣେଇଛି ଇସ୍ରାଏଲ ସେନା। ପ୍ରଥମେ ଇସ୍ରାଏଲ ସେନାର ସ୍ୱତନ୍ତ୍ର ୟୁନିଟ୍ ମନିଟର କରୁଛି, ତାପରେ ମ୍ୟାପିଂ କରାଯାଉଛି, ତାପରେ ଯେଉଁ ଅଞ୍ଚଳରେ ହମାସ ଆତଙ୍କବାଦୀଙ୍କ ସିକ୍ରେଟ ରୁଟ୍ ବା ଟନେଲ ଅଛି ତାକୁ ବର୍ବାଦ କରାଯାଉଛି। ହମାସର ଗୁପ୍ତ ଠିକଣାକୁ ଏମିତି ବର୍ବାଦ କରାଯିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅକ୍ଟୋବର 7 ଆକ୍ରମଣର ପ୍ରତିଶୋଧ ନେବାକୁ ବର୍ତ୍ତମାନ ଘର ଭିତରେ ପଶି ହମାସ ଆତଙ୍କବାଦୀଙ୍କୁ ସଫା କରୁଛନ୍ତି ଇସ୍ରାଏଲ ସେନା। ସବୁଠୁ ବଡ଼ କଥା ହେଉଛି କି ଟନେଲ ଭିତରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ପରେ ଦିଆଯାଉଛି ବିଶେଷ ଫୋକସ୍।
ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଉତ୍ତେଜନା ବଢ଼ିବାରେ ଲାଗିଛି ଏବଂ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଉଛନ୍ତି। ଏହି ଯୁଦ୍ଧ ଭାରତୀୟମାନଙ୍କ ପାଇଁ ଏକ ସୁଯୋଗ ଆଣିଦେଇଛି। ଗାଜାରେ ଚାଲିଥିବା ଲଢ଼େଇ ହେତୁ ଇସ୍ରାଏଲ ସରକାର ନିଜ ଦେଶରେ 1 ଲକ୍ଷ ଭାରତୀୟଙ୍କୁ ଚାକିରି ଯୋଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଏହା ହୁଏ, ତେବେ ଇସ୍ରାଏଲରେ କାର୍ଯ୍ୟ କରୁଥିବା ପାଲେଷ୍ଟାଇନ ନାଗରିକଙ୍କ ସ୍ଥାନ ଭାରତୀୟମାନେ ନେବେ। ଆମେରିକା ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଇସ୍ରାଏଲ ବିଲ୍ଡର୍ସ ଆସୋସିଏସନର ଉପସଭାପତି ହାଏମ୍ ଫେଗଲିନ୍ କହିଛନ୍ତି ଯେ ଯଦି ଇସ୍ରାଏଲ ସରକାର ଅନୁମୋଦନ ଦିଅନ୍ତି, ତେବେ ଇସ୍ରାଏଲ ନିର୍ମାଣକାରୀ କମ୍ପାନୀ 1 ଲକ୍ଷ ଭାରତୀୟଙ୍କୁ ଚାକିରି ଯୋଗାଇବାକୁ ପ୍ରସ୍ତୁତ ଅଛନ୍ତି, ଯେଉଁମାନେ 90,000 ପାଲେଷ୍ଟାଇନ ଗ୍ରାମରେ କାମ କରିବେ। ସେ କହିଛନ୍ତି ଯେ ବର୍ତ୍ତମାନ ସେ ଭାରତ ସହ ଆଲୋଚନା କରୁଛନ୍ତି ଏବଂ ଇସ୍ରାଏଲ ସରକାରଙ୍କ ଅନୁମୋଦନକୁ ଅପେକ୍ଷା କରିଛନ୍ତି। ଗାଜା ଭିତରେ ଇସ୍ରାଏଲ ସେନା ପ୍ରବେଶ କରୁଛି ଶହ ଶହ ଯୁଦ୍ଧ ଟ୍ୟାଙ୍କ। ସ୍ଥଳଭାଗରେ ଗାଜାକୁ କେମିତି କବ୍ଜା କଲାଣି ଇସ୍ରାଏଲ ସେନା, ସାମ୍ନାକୁ ଆସିଛି ତାର ଏକ ଭିଡିଓ। ଆକାଶମାର୍ଗରୁ ଉତ୍ତୋଳିତ ଏହି ଦୃଶ୍ୟ ବୟାନ କରୁଛି ଯୁଦ୍ଧକୁ ଚୂଡ଼ାନ୍ତ ରୂପ ଦେବା ପାଇଁ କେମିତି ଉଗ୍ର ହୋଇ ଉଠିଛି ଇସ୍ରାଏଲ। ଗାଜା ସୀମାରେ ମୁତୟନ ହୋଇଥିବା ସୈନିକମାନଙ୍କ ପାଖକୁ ସହାୟତା ପଠାଉଛି ଇସ୍ରାଏଲ। ଏଥିପାଇଁ ଶହ ଶହ ଯୁଦ୍ଧ ଟ୍ୟାଙ୍କ ସୀମା ଭିତର ଦେଇ ଗାଜା ଭିତରେ ପ୍ରବେଶ କରୁଛି। ଟ୍ୟାଙ୍କ ଯୋଗେ ଯୁଦ୍ଧାସ୍ତ୍ର ସହ ଅନ୍ୟାନ୍ୟ ସାଜ ସରଞ୍ଜାମ ଏବଂ ଖାଦ୍ୟ, ପାନୀୟ ଜଳ ଭଳି ସହାୟତା ସେନା ପାଖରେ ପହଞ୍ଚାଉଛି। ଅସ୍ତ୍ରବିରତି ପାଇଁ ଅନ୍ତର୍ଜାତୀୟ ସ୍ତରରୁ ପଡୁଥିବା ଚାପକୁ ବେଖାତିର କରିଚାଲିଛି ଇସ୍ରାଏଲ। ଇସ୍ରାଏଲ ଦୃଢ଼ତାର ସହ କହିଛି, ଯେପର୍ଯ୍ୟନ୍ତ ହମାସ ବାହିନୀ ପଣବନ୍ଦୀମାନଙ୍କୁ ସୁରକ୍ଷିତ ଭାବେ ମୁକ୍ତି ନ କରିଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବାର ପ୍ରଶ୍ନ ଉଠୁନାହିଁ। ମାସକରୁ ଅଧିକ ସମୟ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଗାଜାରେ 9700ରୁ ଅଧିକ।